ଜୟ ଜଗନ୍ନାଥ, ନମସ୍କାର। ମୁଁ ତପନ ଆପଣଙ୍କୁ ସ୍ଵାଗତ କରୁଛି ମୋ ଚ୍ୟାନେଲ ଅଭି ପଣ୍ଡିତକୁ। ଆପଣ ପ୍ରଥମେ ଦେଖିଥିଲେ ମନ୍ଦାକିନୀ ବିବାହର ପ୍ରଥମ ଦୃଶ୍ୟ। ଏବେ ଆପଣଙ୍କୁ ମୁଁ ଦ୍ୱିତୀୟ ଭାଗଟି ନେଇକି ଦେଖାଉଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଏଣେ ଜୟନ୍ତ ଶବର ମାଳକୁ ଧରି ଗଙ୍ଗା ନଦୀକୁ ବିସର୍ଜନ କରି ଆତ୍ମବିସର୍ଜନ କରିବା ପାଇଁ ଯାଉଛି। ଏପଟେ ଯେଉଁ ମନ୍ଦାକିନୀ କନ୍ୟା ଆଜି ଖେଳୁଥିଲା ଉଦ୍ୟାନରେ, ବଢୁଥିଲା ଆଶ୍ରମରେ, ସେ ଉଦ୍ୟାନରେ ଆଜି ସଖୀମାନଙ୍କ ଗଣରେ ଉଦ୍ୟାନ ଭ୍ରମଣରେ ଆସିଛି। ଏପଟେ ଘଟଣା ଚରିତ୍ର କଣ ହେଇଛି ନା, ସ୍ୱର୍ଗର ରାଜା ଇନ୍ଦ୍ର, ଇନ୍ଦ୍ରଙ୍କର ପୁଅ ଜୟନ୍ତ। ଏ ହେଉଛି ଜୟନ୍ତ ଶବର, ସେ ହେଉଛି ରାଜପୁତ୍ର ଜୟନ୍ତ। ରାଜପୁତ୍ର ଜୟନ୍ତ ଆଜି ଆସିଛି ମର୍ତ୍ତ୍ୟ ଭ୍ରମଣ ଉଦ୍ଦେଶ୍ୟରେ। ମର୍ତ୍ତ୍ୟ ଭ୍ରମଣ ଉଦ୍ଦେଶ୍ୟରେ ଆସିଥିବା ବେଳେ ସେ ଜଙ୍ଗଲ ମଧ୍ୟ ଦେଇ ଅତିକ୍ରମ କରୁଥିବା ସମୟରେ ମନ୍ଦାକିନୀର ଦୃଷ୍ଟି ଦାସୀବୃନ୍ଦକୁ ଧରି ଖେଳିବା ସମୟରେ ମନ୍ଦାକିନୀକୁ ଦୃଷ୍ଟିରେ ପଡ଼ିଛି ଜୟନ୍ତ ଶବର। ଜୟନ୍ତ ଶବର ଦେଖୁଛି ମନ୍ଦାକିନୀର ରୂପ, ମନ୍ଦାକିନୀର ରୂପ ଲାବଣ୍ୟରେ ମୁଗ୍ଧ ହେଇଛି ଆଜି ଜୟନ୍ତ ରାଜପୁତ୍ର ଜୟନ୍ତ। ଏପଟେ ଜୟନ୍ତ ଶବର ଯାଉଛି ଗଙ୍ଗା ନଦୀକୁ ଝାସ ଦେବା ପାଇଁ। ଏପଟେ ରାଜପୁତ୍ର ଇନ୍ଦ୍ରଙ୍କ ପୁଅ ଜୟନ୍ତ ଆଜି ଦେଖୁଛି ମନ୍ଦାକିନୀର ରୂପ ଲାବଣ୍ୟର ଶୋଭା, ମୁଗ୍ଧ ହେଇଛି ରୂପ ଲାବଣ୍ୟ। ମନରେ ଚିନ୍ତା କରୁଛି, ସତେ ଅବା ଏ ଲଳନା, ଏ ସୁନ୍ଦର, ଏ ଯୁବତୀ ଅଙ୍କସାଇନୀ ହୁଅନ୍ତା କି? ମନରେ ଚିନ୍ତା କରି ଆଜି ଜୟନ୍ତ, ରାଜପୁତ୍ର ଜୟନ୍ତ ମନ୍ଦାକିନୀ ଡାକୁଛି। ପଦଟିଏ ଚଳୁଛନ୍ତି ଆପଣମାନଙ୍କ ଖଣ୍ଡପଡ଼ା ଦୁର୍ଗର ଗର୍ବ ଗୌରବ ଗଦାଧର ସିଂ ସାମନ୍ତ। ଗଦାଧର ସିଂ ସାମନ୍ତ, ମହାମହୋପାଧ୍ୟାୟ ପଠାଣି ସାମନ୍ତଙ୍କର ମଧ୍ୟମ ଯୋଗ୍ୟ ପୁତ୍ର ଗଦାଧର ସିଂହ ସାମନ୍ତ। ଗୋଟିଏ ଟଙ୍କା ଚଳୁଛି। କି ରଙ୍ଗରେ ହଲି ହଲି ଆସେ କାମ କଳା ବୋଲି,
କି ରଙ୍ଗରେ ହଲି ହଲି
ଆଜି ଆସେ କାମ
କଳା ବୋଲି, କି ରଙ୍ଗରେ ହଲି ହଲି।
ଯୋଗୀ କଲିଜା ଥରିବ,
କଲିଜା ଥରିବ,
ଯୋଗୀ କଲିଜା ଥରିବ,
କଲିଜା ଥରିବ।
ଯୋଗୀ ବୋଲିବ
କି ରଙ୍ଗରେ ହଲି ହଲି
ଆସେ କାମ
କଳା ବୋଲି, କି ରଙ୍ଗରେ ହଲି ହଲି।
କାମ କଳା
ବୋଲି, କି ରଙ୍ଗରେ ହଲି ହଲି। କଳା ବୋଲି, କି ରଙ୍ଗରେ ହଲି ହଲି।
ଗତିରେ ତାର ରାଜହଂସୀ ମାନେ ହାର,
ଗତିରେ ତାର ରାଜହଂସ
ଗତିରେ ଗତିରେ ତାର ରାଜହଂସୀ ମାନେ ହାର,
ଗତିରେ ଗତିରେ ତାର ରାଜହଂସ ମାନେ ହାର।
ଯୋଗୀ ନଜରେ ପଡ଼ିଲେ,
ନଜରେ ପଡ଼ିଲେ,
ନଜରେ ପଡ଼ିଲେ,
ନଜରେ ପଡ଼ିଲେ,
ଗଜ ନଜରେ ପଡ଼ିଲେ,
ନଜରେ ପଡ଼ିଲେ,
ଚାଲିରେ ଲାଗିବ
ଖଲି, କି ରଙ୍ଗରେ ହଲି ହଲି
ସେ କାମ
କଳା ବୋଲି, କି ରଙ୍ଗରେ ହଲି ହଲି।
କୁ ଦେଖି ଶଶୀ ବାରିରେ ଯାଉଛି ପଶି,
ଯାଉଛି ପଶି, ବାରିରେ ଯାଉଛି ପଶି।
ଆଜି ବଦନକୁ ଦେଖି ଶଶୀ ବାରିରେ ଯାଉଛି ପଶି,
ଯାଉଛି ପଶି, ବାରିରେ ଯାଉଛି ପଶି।
ପଙ୍କଜ ଭାବଇ ମନେ,
ପଙ୍କଜ ଭାବଇ ମନେ,
ପଙ୍କଜ ଭାବଇ ମନେ, ଜୟନ୍ତ ଶବର ଆଜି ଦେଖୁଛି ମନ୍ଦାକିନୀର ରୂପ ଲାବଣ୍ୟ, ମୁଗ୍ଧ ହେଇଛି ରୂପ ଲାବଣ୍ୟରେ। ଏଣେ ଚିନ୍ତା କରୁଛି, ସତେ ଆଜି ମନ୍ଦାକିନୀ ଅଙ୍କସାଇନୀ କରନ୍ତି କି? ଏହା ଚିନ୍ତା କରି ମନ୍ଦାକିନୀ ପଛରେ ଗୋଡେଇଛି। ଆଜି ଏଣେ ରାଜପୁତ୍ର ଜୟନ୍ତ ଗୋଡେଇବା ସମୟରେ ମନ୍ଦାକିନୀ ଚିନ୍ତା କରୁଛି, ପରପୁରୁଷଟି ମୋ ପଛରେ ଗୋଡେଇଛି, ଏ ଜୀବନ ଆଉ ରଖିବି କାହିଁକି?
ନା।
ସମସ୍ତ ସଖୀଗଣ ମାନଙ୍କୁ ପେଶିଆ କରି ଗଙ୍ଗା ନଦୀକି ଝାସ ଦେଇଛି ମନ୍ଦାକିନୀ। ଅଥଳ ଜଳରାଶି ଗଙ୍ଗା ନଦୀରେ ଯେତେବେଳେ ମନ୍ଦାକିନୀ ଆସି ଝାସ ଦେଇଛି, ଏଣେ ଜୟନ୍ତ ଶବର ଯୋଉ ମାଳାକୁ ଧରି ଯାଉଥିଲା ଗଙ୍ଗା ନଦୀରେ ଝାସ ଦେବା ପାଇଁ, ଗଙ୍ଗା ନଦୀର କୂଳରେ ଠିଆ ହେଇଛି, ଦେଖୁଛି ଆଖି ଆଗରେ ଏଟେ ରୂପସୀ କନ୍ୟା, ସୁନ୍ଦରୀ କନ୍ୟା ମନ୍ଦାକିନୀ ଝାସ ଦେଇଛି ଗଙ୍ଗା ନଦୀରେ।
ଆଚ୍ଛା। ହଁ।
ଦେବୀ ଗଙ୍ଗାଙ୍କୁ ପ୍ରାର୍ଥନା କରୁଛି, ହେ ଦେବୀ ଗଙ୍ଗା, 84 କାଠି ଗଙ୍ଗା ଯଦି ସତ୍ୟ, ମୋ ଆଖି ଆଗରେ କନ୍ୟା ଆଜି ଝାସ ଦେଇଛି। ହେ ମା ଗଙ୍ଗେ, ଗଙ୍ଗାଙ୍କୁ ଧ୍ୟାନ କରୁଛି ଜୟନ୍ତ ଶବର, ଗଙ୍ଗା ନଦୀ ଆଜି ଶୁଷ୍କ ହେଉ, ଏ କନ୍ୟାର ଜୀବନ ରକ୍ଷା ପାଉ। ସ୍ତୁତି କରୁଛି ଗଙ୍ଗା ଜୟନ୍ତ ଶବର। ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ,
ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ,
କରୁଣର ମୌଳି ବିହାରିଣୀ ତଳେ,
ମୌଳି ବିହାରିଣୀ ତଳେ,
ଭଗବତୀ ରାଧା ତବ ପଦ କମଳେ,
ଭଗବତୀ ରାଧା ତବ ପଦ କମଳେ।
ଜୟନ୍ତ ଶବର ସ୍ତୁତି କରୁଛି ଗଙ୍ଗା ନଦୀ। ଗଙ୍ଗାକୁ ସ୍ତୁତି କରିବା ଫଳରେ ଗଙ୍ଗା ନଦୀର ଜଳସ୍ରୋତ ଶିଥିଳ ହେଇଯାଇଛି, ରକ୍ଷା ପାଇଛି ମନ୍ଦାକିନୀ। ଏଣେ ସଖୀଗଣ ମାନେ ମନ୍ଦାକିନୀକୁ ଖୋଜି ଖୋଜି ଯେ ଗଙ୍ଗା ନଦୀ କୂଳରେ ପହଞ୍ଚି ଯଥା ସମ୍ଭବ ମନ୍ଦାକିନୀକୁ ଜଳରୁ ଉଠେଇ ଆଣି ଚେତା କରିଛନ୍ତି।
ଉପରେ ଥୋଇଛନ୍ତି।
କୂଳକୁ ଆଣିଛନ୍ତି, କୂଳକୁ ଆଣି ଚେତା କରିଛନ୍ତି। ଏଣେ ଜୟନ୍ତ ଶବର ଭାବୁଛି, ଅଭିଶପ୍ତ ହୋଇ ମରିବା ଅପେକ୍ଷା ନିଜେ ପ୍ରାଣ ବିସର୍ଜନ କରିବା, ଆତ୍ମ ବିସର୍ଜନ କରିବା ଶ୍ରେୟସ୍କର।
ଅଳ୍ପ ସମୟ ତାର ଅଛି ଆଉ।
ଚିନ୍ତା କରୁଛି, ଆଉ ଗୋଟିଏ ଦିନ ଭିତରେ କଣ ୟା ପୁଅକୁ ମୁଁ ଆଣି ଦେଇପାରିବି?
ନା।
ଅସମ୍ଭବ।
ଅସମ୍ଭବ।
ମନରେ ଚିନ୍ତା କରି ଜୟନ୍ତ ଶବର ଦେଖୁଛି, ଏ ଯେଉଁ ଫୁଲମାଳ ବନମାଳଟି ଧରିଛି ମହାପ୍ରଭୁ କୃଷ୍ଣଙ୍କର, ଭଗବାନଙ୍କର, ସେ 108। ଚିନ୍ତା କରୁଛି, ଆଜି ତା ପତିତ ପାବନ ବାନାରେ କଳଙ୍କ ଲାଗୁ, ତାରି ନାଁରେ ମୁଁ ଆଜି ଆତ୍ମବିସର୍ଜନ କରିବି। ମନରେ ଚିନ୍ତା କରି ଜୟନ୍ତ ଶବର ସେ ମାଳରୁ ଗୋଟାଏ ଗୋଟାଏ ଫୁଲ ଗଙ୍ଗା ନଦୀରେ ପକେଇ ଡାକୁଛି, ଗୋବିନ୍ଦ ଏକ, ଗୋବିନ୍ଦ ଗୋଟାଏ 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 ଫୁଲ ସେ ଜୟନ୍ତ ଶବର ଆଜି ସେ ମାଳରୁ ଗଙ୍ଗା ନଦୀରେ ପକେଇ ଗୋବିନ୍ଦକୁ ଡାକୁଛି, ଜଲ୍ଦି ଆସ ଗୋବିନ୍ଦ, ନହେଲେ ମୁଁ ଅଭିଶପ୍ତରେ ମରିବି। ଅଭିଶପ୍ତରେ ମରିବା ଅପେକ୍ଷା ତୋରି ନାଁରେ ଆତ୍ମବିସର୍ଜନ କରିବା ଶ୍ରେୟସ୍କର। ମନରେ ଚିନ୍ତା କରି ଏଣେ ଜୟନ୍ତ ଶବର ଗୋଟାଏ ଗୋଟାଏ ଫୁଲ ପକାଉଥିବା ବେଳେ ଉପର ମୁଣ୍ଡରେ ଜୟନ୍ତ ଗୋଟାଏ ଗୋଟାଏ ଫୁଲ ପକାଉଛି, ତଳ ମୁଣ୍ଡରେ ମନ୍ଦାକିନୀ ସଖୀଗଣଙ୍କୁ ନେଇ ଯଥାସମ୍ଭବ ସ୍ନାନ କରୁଛି।
ହଁ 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 ଆଚ୍ଛା।
ସ୍ନାନ କରିବା ସମୟରେ ଦେଖୁଛି ଉପର ମୁଣ୍ଡରୁ ଭାସି ଯାଉଛି କେଡ଼େ ସୁନ୍ଦର ଫୁଲ ଗୁଡ଼ିକ। ସେ ଫୁଲ ଗୁଡ଼ିକୁ ସଂଗ୍ରହ କରିବାରେ ବ୍ୟସ୍ତ ଅଛି ମନ୍ଦାକିନୀ। ଗୋଟାଏ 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 ଫୁଲ ଜୟନ୍ତ ଶବର ଉପରୁ ପକାଉଛି, ତଳ ମୁଣ୍ଡରେ ମନ୍ଦାକିନୀ ତାକୁ ସଂଗ୍ରହ କରୁଛି। ମନ୍ଦାକିନୀ ଦେଖୁଛି 107 ହେଇଗଲାଣି। 107 ଫୁଲ ମାରି ସଂଗ୍ରହ କରିଦେଇଛି ସେ ଗୋଟାଏ ସୁନ୍ଦର ଫୁଲ ଭିତରେ। ହେଲେ ଆଉ ଗୋଟାଏ ଫୁଲ କାହିଁ? 108ଟି ସେ ମାଳି, 107ଟି ଆସି ମୋ ପାଖରେ ପହଞ୍ଚିଲାଣି। କେଡ଼େ ସୁନ୍ଦରିଆ ଫୁଲ, କେଡ଼େ ସୁନ୍ଦରିଆ ଫୁଲକୁ ଯିଏ ପକଉଛି ସେ ଯୁବକ କେଡ଼େ ସୁନ୍ଦର ନ ହେଇଥିବା, ସେ ପୁରୁଷ କେତେ ସୁନ୍ଦର ନ ଚିନ୍ତା କରୁଛି, ଏଣେ କାହିଁକି ସେ ଗୋଟାଏ ଫୁଲ ଆସୁନି ବୋଲି ମନ ମଧ୍ୟରେ ଚିନ୍ତା କରି ମନ୍ଦାକିନୀ ଫୁଲ ଭାସି ଆସୁଥିବା ଦିଗରେ ଅନୁସରଣ କରି ମନ୍ଦାକିନୀ ଯାଇ ଉପର ମୁଣ୍ଡରେ ପହଞ୍ଚିଛି। ପହଞ୍ଚିବା ବେଳେ ଗୋଟାଏ ଫୁଲ, ଶେଷ ଫୁଲକୁ ଧରିଛି ଆଜି ଜୟନ୍ତ ଶବର। ଚିନ୍ତା କରୁଛି, ହେ ମହାପ୍ରଭୁ, ଯଦି ତୁ ଗୋଟାଏ ଫୁଲ ଭିତରେ ନ ଆସିବୁ, ତେବେ ତୋରି ନାଁରେ ଆଜି ଆତ୍ମବିସର୍ଜନ କରିବି, ତୋ ପତିତ ପାବନ ବାନାରେ କଳଙ୍କ ଲାଗିବ। ଗୋଟାଏ ଫୁଲକୁ ଧରିଛି ଜୟନ୍ତ ଶବର। ମନ୍ଦାକିନୀ ଆସି ପହଞ୍ଚିଛି। ଭକ୍ତର ଡାକକୁ ସହି ନ ପାରି ଆଜି ଭାବ ବିନୋଦିଆ ଭକ୍ତ ଭାବଗ୍ରାହୀ ମହାପ୍ରଭୁ କୃଷ୍ଣ ଭଗବାନ ଗଙ୍ଗା ନଦୀ ତୀରରେ ଆଜି ସ୍ୱୟଂ ଆବିର୍ଭୂତ ହୋଇଛନ୍ତି। ଆବିର୍ଭୂତ ହେବା ଫଳରେ ଏପଟେ ସୌଭରୀ ଋଷି ଯେ ଜୟନ୍ତ ଶବରକୁ କଟୁ କଥା କହି, ନାନାଦି ବାକ୍ୟ କହି କହିଥିଲେ ଯେ ମୋ ପୁଅକୁ ଆଉ ଗୋଟାଏ ଦିନ ଭିତରେ ଯଦି ନ ଆଣିଦେବ, ମୁଁ ତତେ ଅଭିଶାପ ଦେବି। ମନରେ ଚିନ୍ତା କରି ପୁଅଟି 6 ଦିନ ହେଲା ଖୋଜି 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 ପାଇଥିଲା, ଆଉ ଗୋଟାଏ ଦିନ ଭିତରେ କିଛି କରି ବସିବନି ତ, ମନରେ ଚିନ୍ତା କରି ସୌଭରୀ ଋଷି ମଧ୍ୟ ସେ ପୁଅକୁ ଖୋଜି ଖୋଜି ଆସି ଗଙ୍ଗା ନଦୀରେ ପହଞ୍ଚିଲେ। ଏଣେ ବିଶ୍ରବାଙ୍କର ଆଶ୍ରମରେ ଯେଉଁ ମନ୍ଦାକିନୀ କନ୍ୟା ଖେଳୁଥିଲା, ସେ କନ୍ୟା ଏ ପର୍ଯ୍ୟନ୍ତ ସ୍ନାନ ଉଦ୍ଦେଶ୍ୟରେ ଯାଇଛି, କିନ୍ତୁ।
ଦୟା ବିଷ ଜଞ୍ଜାଳ ଦୂର କରିଦେ।
ଯା ଯା।
ମନ ଚୈତନ୍ୟକୁ।